ମୋତେ 2 ଦିନ ହେଲା ବହୁତ ସାରା ମେସେଜ ଆସୁଛି, ସାର୍, ଫରେଷ୍ଟ ଗାର୍ଡରେ ନିଯୁକ୍ତି ବାହାରିଛି 2399 ପୋଷ୍ଟ, ୟା ରିଲେଟେଡ୍ ଡିଟେଲ୍ସରେ କୁହନ୍ତୁ। ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେଉଛି, ଇଏ ଯେଉଁ ଫରେଷ୍ଟ ଗାର୍ଡ ପୋଷ୍ଟ ବାହାରିଛି 2399, ଇଏ ବାହାରିଛି, କିନ୍ତୁ ଇଏ ଆମ ଓଡ଼ିଶା ଫରେଷ୍ଟ ଗାର୍ଡ ନୁହଁ। ଓଡ଼ିଶାରେ ଫରେଷ୍ଟ ଗାର୍ଡ ଯେଉଁମାନେ ଫର୍ମ ପକାଇଥିଲେ, ତାର ରିଟିନ୍ ଏକ୍ଜାମ ହେଇସାରିଛି ଏବଂ ରେଜଲ୍ଟ ବାହାରିବ ଖୁବ୍ ଶୀଘ୍ର। ଆନ୍ସର କି ଆସିସାରିଲାଣି। 806 ପୋଷ୍ଟ ବାହାରିଥିଲା, କିନ୍ତୁ ତାପରେ କେବେ ବାହାରିବ ତାର ଠିକ୍ ଠିକଣା ନାହିଁ। କିନ୍ତୁ ରେଜଲ୍ଟ ମାନେ ତାଙ୍କୁ ଜଏନିଂ ବି ଦେଇନାହିଁ। ଏବେ ପୁଣି ଗୋଟେ ନୂଆ ଆପଣମାନେ ବହୁତ ସାରା ୟୁଟ୍ୟୁବ ଚ୍ୟାନେଲ ଠାରୁ ଆପଣମାନେ ବହୁତ ସାରା ପିଡିଏଫ୍ ମାନେ ନୋଟିସ୍ ବି ବହୁତ ୟୁଟ୍ୟୁବ ସାଇଟ୍ ମାନେ ୱେବସାଇଟ୍ରୁ ପାଉଛନ୍ତି। ତେବେ ଇଏ ସବୁ ରିଏଲ୍ ଏବଂ ଇଏ 2399 ପୋଷ୍ଟ ବାହାରିଛି, କିନ୍ତୁ ଇଏ ଓଡ଼ିଶା ଫରେଷ୍ଟ ଗାର୍ଡ ନୁହଁ, ଓଡ଼ିଶା ଫରେଷ୍ଟ ରେଞ୍ଜର ନୁହଁ, ଇଏ ରାଜସ୍ଥାନର ଫରେଷ୍ଟ ଗାର୍ଡ। ତେବେ ଆପଣମାନେ ଭାବିପାରନ୍ତି ଯେ ରାଜସ୍ଥାନର ଯଦି ଫରେଷ୍ଟ ଗାର୍ଡ ବାହାରିଛି, ଅଲଗା ମାନେ ଭିଡ଼ିଓ କାହିଁକି ବନାଉଛନ୍ତି? ଏଇଥିପାଇଁ ଭିଡ଼ିଓ ବନାଉଛନ୍ତି ଯେ ସେଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରୁଛନ୍ତି। ତେବେ ଆପଣ କହିପାରନ୍ତି, ସାର୍, ଅଲ୍ ଇଣ୍ଡିଆ ପିଲା ଆବେଦନ କରୁଛନ୍ତି, ଆପଣ କାହିଁକି ଭିଡ଼ିଓ ପୋଷ୍ଟ କରୁନାହାନ୍ତି? ତେବେ ମୁଁ ଆପଣଙ୍କୁ କହିଦେଉଛି, ଏଥିରେ କିଛି କଣ୍ଡିସନ ଅଛି। ଆପଣ ସେ କଣ୍ଡିସନ ଜାଣିବା ପୂର୍ବରୁ ଓଡ଼ିଶା କଣ୍ଡିସନ ଜାଣନ୍ତୁ, ତାପରେ ଆପଣ ଜାଣିପାରିବେ। ଓଡ଼ିଶାରେ ଯେଉଁ ଫରେଷ୍ଟ ଗାର୍ଡ ପୋଷ୍ଟ ବାହାରିଥାଏ, ତାର ଦୁଇଟା କଣ୍ଡିସନ ଅଛି। ଗୋଟେ କଣ୍ଡିସନ ହେଲା ଏଇଆ, ଅଲ୍ ଇଣ୍ଡିଆ ପିଲା ଆବେଦନ କରିପାରିବେ, କିନ୍ତୁ ଓଡ଼ିଶା ଯେହେତୁ ବାହାର କରିଛି ଏବଂ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ ପିଲା ଆବେଦନ କରୁଛନ୍ତି, ଓଡ଼ିଆ ଯିଏ ଗୋଟେ ସବଜେକ୍ଟ ରଖିକି ପାଠ ପଢିଥିବ, ତାହେଲେ ସେ ଆବେଦନ କରିପାରିବ ଏବଂ ଓଡ଼ିଆ କହିପାରୁଥିବ, ଲେଖିପାରୁଥିବ, ବୁଝିପାରୁଥିବ। ସେମିତି ରାଜସ୍ଥାନ ପାଇଁ ଯେଉଁ ବାହାରିଛି, ସେଥିରେ ହିନ୍ଦୀ ସବଜେକ୍ଟ ରଖିକି ଯେଉଁମାନେ ପାସ୍ କରିଥିବେ, ସେମାନେ ଆବେଦନ କରିପାରିବେ। ହିନ୍ଦୀ କହିପାରୁଥିବେ, ବୁଝିପାରୁଥିବେ, ଲେଖିପାରୁଥିବେ, ତ ସେମାନଙ୍କର ମଧ୍ୟ ଡିଟେଲ୍ସ ଅଛି। ତଥାପି ମଧ୍ୟ ଅଲ୍ ଇଣ୍ଡିଆ ପିଲା ଆବେଦନ କରିପାରିବେ, କିନ୍ତୁ ଏଠି ଆଉ ଗୋଟେ କଣ୍ଡିସନ ରହୁଛି। ଓଡ଼ିଶା ପାଇଁ ଯଦି ଫରେଷ୍ଟ ଗାର୍ଡରେ କେହି ଆବେଦନ କରିଥାନ୍ତେ, ସେମାନେ ବାହାର ଷ୍ଟେଟ୍ରୁ ଯେଉଁମାନେ ବି ଆବେଦନ କରିଥାନ୍ତେ, ତ ସେମାନଙ୍କର କ୍ୟାଟେଗୋରୀ ଜେନେରାଲ କ୍ୟାଟେଗୋରୀରେ ଗଣତି ହେଇଥାନ୍ତା। ସେମିତି ରାଜସ୍ଥାନ, ମୁଁ କାହିଁ ଉଦାହରଣ ଦଉଛି, ଆପଣ ସେଇଟା ବୁଝିପାରିବେ। ରାଜସ୍ଥାନରେ ଯେଉଁ ପୋଷ୍ଟ ବାହାରିଛି ଫରେଷ୍ଟ ଗାର୍ଡ, ତେବେ ସେଠି ମଧ୍ୟ ଆପଣମାନେ ଯଦି ରାଜସ୍ଥାନର ବାସିନ୍ଦା ନୁହନ୍ତି, ରାଜସ୍ଥାନ ଷ୍ଟେଟ୍ର ଆପଣ ବାସିନ୍ଦା ନୁହନ୍ତି, ତାହେଲେ ଅଦର ଷ୍ଟେଟ୍ରୁ ଯଦି ଆପଣ ଫର୍ମ ପକାଉଛନ୍ତି, ତାହେଲେ ଆପଣ ସେଠି ଜେନେରାଲରେ କାଉଣ୍ଟିଂ ହେବେ। ଜେନେରାଲ ମାନେ ୟୁଆର୍, ୟୁଆର୍ ମାନେ ଅନ୍ ରିଜର୍ଭ। ଅନ୍ ରିଜର୍ଭ ପାଇଁ ଆପଣମାନଙ୍କ ପାଇଁ ପୋଷ୍ଟ ଯାହା ବି ଅଛି, ସେଟା ଆପଣ ପାଇବେ ବା ନ ପାଇବେ କିଛି ଗ୍ୟାରେଣ୍ଟି ନାହିଁ। ତେବେ ଅନ୍ ରିଜର୍ଭ କ'ଣ, ଆପଣ ଓଡ଼ିଶାରେ ବି ଲାଗୁ ହୁଏ, ବାହାର ଷ୍ଟେଟ୍ରେ ବି ଲାଗୁ ହୁଏ, ସେଟା ବୁଝନ୍ତୁ। ଯେତେ ସବୁ ପୋଷ୍ଟ ବାହାରିଥାଏ, ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସେଥିରେ କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ଥାଏ। SEBC, OBC, SC, ST, EWS ମାନେ ଆମର ଏକ୍ସ ସର୍ଭିସମ୍ୟାନ ପାଇଁ ରିଜର୍ଭେସନ ଥାଏ, ଇକୋନୋମିକାଲ ୱିକର ସେକ୍ସନ ପାଇଁ ରିଜର୍ଭେସନ ଥାଏ। ତାପରେ ସବୁ ପୋଷ୍ଟ ପରେ ଆମର ୟୁଆର୍। ୟୁଆର୍ ସବୁଠାରୁ ଅଧିକ ପୋଷ୍ଟ ଥାଏ, କିନ୍ତୁ ସବୁଠାରୁ କମ୍ ଚାକିରି ପାଆନ୍ତି ୟୁଆର୍ରେ, ଆଉ ଅଦର ମାନେ ସମସ୍ତେ ନେଇଯାଆନ୍ତି। ଏଇ ଫଣ୍ଡାଟା ଭଲ ଭାବରେ ବୁଝିଲା ପରେ ଆପଣଙ୍କର ଯଦି ଇଚ୍ଛା ହେବ ଆପଣ ପକେଇବେ, ଯଦି ଇଚ୍ଛା ନ ହେବ ତାହେଲେ ଆପଣ ପକେଇବେ ନାହିଁ। ସେଠି ଯେଉଁ ବାହାରିଛି, ମେଟ୍ରିକ ପାସ୍ ବାହାରିଛି ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ପାଇଁ ଆମର +2 ପାସ୍ ବାହାରିଛି। ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରୁଛନ୍ତି। ଆପଣ ଅଦର ଷ୍ଟେଟ୍ରୁ ଆପଣ ମନେକରନ୍ତୁ ଓଡ଼ିଶାରୁ ପକେଇଲେ ଏବଂ ସେଠି ଯଦି ଫର୍ମ ପକେଇଲେ, ଆପଣଙ୍କର କାଉଣ୍ଟିଂଟା ଆପଣଙ୍କର ଜେନେରାଲରେ ହେବ ଏବଂ ଜେନେରାଲ ପିଲା ଯେତେ ସବୁ ପୋଷ୍ଟ ଅଛି, ସବୁ ପିଲା ସେ ପୋଷ୍ଟକୁ ମଧ୍ୟ ଜେନେରାଲ ମାନେ ଅନରିଜର୍ଭ ପୋଷ୍ଟ ମଧ୍ୟ ନେଇଯିବେ ଏବଂ ଆପଣମାନେ ସେଠି ଦରକାର ପଡ଼ିଲେ 0.01% ଆପଣ ଚାକିରି ଆଶା ମାନେ ପାଇପାରନ୍ତି, ନ ପାଇପାରନ୍ତି। ତେବେ ଏଇଠୁ ଭାବିପାରନ୍ତି ଆପଣ ପକେଇବେ ବା ନ ପକେଇବେ। ତ ସେଇଟାକୁ ବି ମୁଁ ବୁଝେଇ ଦଉଛି ଆପଣ କାହିଁକି 0.01% ବା ମାନେ ଆପଣଙ୍କର ଚାନ୍ସ। ଓକେ, ତେବେ ଏଇଟା ମୁଁ ଆପଣଙ୍କୁ କହୁଛି ଯେ ୟୁଆର୍ ଯୋଉ ପୋଷ୍ଟ ବାହାରିଥାଏ, ସେଟା ହେଲା ଅନରିଜର୍ଭ। ଯେତେ ପୋଷ୍ଟ ଆମର ବାହାରିଥାଏ, ସେଥିରେ ୟୁଆର୍ ପୋଷ୍ଟଟା ପାଖାପାଖି 30% ପରେ ପୋଷ୍ଟ ରହେ ବା 50% ପାଖାପାଖି ପୋଷ୍ଟ ରହେ। ଯେତେ ପୋଷ୍ଟ ବାହାରିଥାଏ, 50% ପାଖାପାଖି। ମନେ କରନ୍ତୁ 100ଟା ପୋଷ୍ଟ ବାହାରିଲା, 50ଟା ପୋଷ୍ଟ ଆପଣଙ୍କର ୟୁଆର୍ ଆଉ ଆପଣଙ୍କର ଅଦର ପୋଷ୍ଟ ସବୁ ରହିଲା। ଯଦି SEBC ପିଲା, SC ST ପିଲା, ସେମାନେ ତାଙ୍କର ନିଜ କ୍ୟାଟେଗୋରୀରେ ଯେତିକି ସିଲେକ୍ସନ ଗଲା, ସେତିକି ମାର୍କ ଅନୁସାରେ, ଜେନେରାଲରେ ଯେତିକି ସିଲେକ୍ସନ ଗଲା, ଯଦି ସେତିକି ମାର୍କ ଆଉ ସେଇ ବୟସ କ୍ରାଇଟେରିଆ ଅନୁସାରେ ସେମାନେ ସେତିକି ମାର୍କ ରଖୁଛନ୍ତି, ତାହେଲେ ସେମାନେ ସେଇ କ୍ୟାଟେଗୋରୀରୁ ଡାଇରେକ୍ଟ ୟୁଆର୍ ପୋଷ୍ଟ ଗୋଟେ ନେଇଯିବେ ଏବଂ ନେଇଗଲା ପରେ ତାଙ୍କ ପୋଷ୍ଟ ଯୋଉ ଭ୍ୟାକେନ୍ସି ଫାଙ୍କା ରହିଲା, ତ ତାଙ୍କର ଯୋଉ କମ୍ ମାର୍କ ରଖିଥିବେ, ସେଇ କ୍ୟାଟେଗୋରୀ ପିଲା ସେଠି ପାଆନ୍ତି। ତେବେ ୟୁଆର୍ କୁ ମାନେ ଅନ୍ ରିଜର୍ଭଟାକୁ ସବୁ ରିଜର୍ଭ କ୍ୟାଟେଗୋରୀ ବାଲା ଏଠୁ ନେଇଯିବେ। ନେଇଗଲା ପରେ ଯାହା ରହିବ ଦି ତିନିଟା, ପାଞ୍ଚଟା, 10ଟା, ସେଟା ଲାଷ୍ଟରେ ହାଏଷ୍ଟ ମାର୍କ ରଖିଥିବା ପିଲାମାନେ, ସେଇମାନେ ହିଁ ଆପଣଙ୍କର ଜେନେରାଲରେ ପାଆନ୍ତି। ଜେନେରାଲ ଡାଉଟ୍ ଆପଣଙ୍କର କ୍ଲିୟର ହେଇଗଲା। ଜେନେରାଲ ମାନେ ୟୁଆର୍, କାହିଁକି ଜେନେରାଲ ପିଲା କମ୍ ପାଉଛନ୍ତି ଚାକିରି ଏବଂ ତାର କ୍ୟାଟେଗୋରୀ ୱାଇଜ ଯୋଉ ସବୁ ରହିଛି କ୍ରାଇଟେରିଆ, ଏ କ୍ରାଇଟେରିଆ ଯୋଗୁଁ ହିଁ ଜେନେରାଲରେ ଫର୍ମ ପକେଇଲେ ଆପଣମାନଙ୍କର ଚାନ୍ସ 0.01%। କିନ୍ତୁ ବଡ଼ ଚାକିରି ଯୋଉଟା IAS, IPS ରହିଲା, OAS ରହିଲା, ଏସବୁ କ୍ଷେତ୍ରରେ ଏତେଟା କାଉଣ୍ଟିଂ ମାନେ ଏତେଟା ଭଲ ଭାବରେ ଲାଗୁ ହେଉନାହିଁ। ସେମାନଙ୍କର ଜେନେରାଲ ଯେତେ ମାର୍କ ଯେଉଁମାନେ ରଖିବେ, ସେମାନେ ହିଁ ପାଇବେ। ତା ଭିତରେ ତାଙ୍କ ଅଦର ତାଙ୍କର ଗୋଟେ କ୍ରାଇଟେରିଆ କଣ୍ଡିସନ ସବୁ ଅଛି, ଯୋଉଟା ସିଭିଲ ସର୍ଭିସ ରୁଲ ହିସାବରେ ଅଛି। ତେବେ ଆପଣମାନେ ବର୍ତ୍ତମାନ ଏଇଠିର ଛୋଟିଆ ଜିନିଷଟା ଜାଣନ୍ତୁ ଯେ ଆମ ଓଡ଼ିଶା ପିଲା ଯଦି ଫର୍ମ ପକାଉଛ ରାଜସ୍ଥାନରେ, ତାହେଲେ ରାଜସ୍ଥାନକୁ ଆପଣ ଯିବେ, ଇଣ୍ଟରଭ୍ୟୁ ଦେବେ, ସେଠି ରେଡି ହେବେ। ତ ସେଠି ଆପଣଙ୍କର କୌଣସି ମାତ୍ରାରେ ହିଁ ଆପଣଙ୍କର କ୍ୟାଟେଗୋରୀ ବା ରିଜର୍ଭେସନ ନାହିଁ। ଆପଣ ସେଠି ଜେନେରାଲ ପୋଷ୍ଟ ପାଇବା ହିଁ ଚାନ୍ସ ନାହିଁ। ତେବେ ସେଥିପାଇଁ ପକେଇବା ଅନୁଚିତ। ଓକେ, ଏବେ ଆପଣ ଡିଟେଲ୍ସରେ ବୁଝିପାରିଲେ ମୁଁ ଯେ କାହିଁକି ଭିଡ଼ିଓ ପୋଷ୍ଟ କରିନଥିଲି। ତେବେ ଆପଣମାନେ ଏବେ ଭାବିପାରନ୍ତି, ସାର୍, ଏଟା ଯଦି ଭିଡ଼ିଓ ପୋଷ୍ଟ ନ ହେବ, ତାହେଲେ ଆପଣ କାହିଁକି ଭିଡ଼ିଓ କଲେ? ତ କାରଣ ହେଲା ଏଇଆ ଯେ ବହୁତ ସାରା ପିଲା ମେସେଜ କରିଛନ୍ତି। ମୋତେ ଲାଗିଲା ଯେ ନାହିଁ, ଏତେ ସାରା ପିଲାଙ୍କୁ ସମସ୍ତଙ୍କୁ ରିପ୍ଲାଏ ଦେବା ଅପେକ୍ଷା ଗୋଟେ ଭିଡ଼ିଓ ପୋଷ୍ଟ କରିଦେବା ନିହାତି ଉଚିତ। ଆଉ କହିବେ, ଟାଇଟେଲ ଆଉ ଥମ୍ବନେଲ କାହିଁକି ଲେଖିଛନ୍ତି ଯେ ଫରେଷ୍ଟ ଗାର୍ଡ? ହଁ, ଫରେଷ୍ଟ ଗାର୍ଡ 2399 ପୋଷ୍ଟ ନିଯୁକ୍ତି, ଆପଣ ସେଇଟା ହିଁ ଲେଖାଯିବ। ସମସ୍ତେ ଲେଖିକି ପଠେଇଛନ୍ତି, ପୋଷ୍ଟ କରିଛନ୍ତି, ତ ଆପଣଙ୍କୁ ସେୟା ହିଁ ପୋଷ୍ଟ କରାଯିବ। ଏଇଠି ରାଜସ୍ଥାନ ପୋଷ୍ଟ କଲେ ଆପଣ କିଛି ବୁଝିପାରିବେନି, 2399 ଜିନିଷଟା ବୁଝିପାରିବେନି। ଆପଣ ଏପର୍ଯ୍ୟନ୍ତ ଦେଖିଲେ ଏବଂ ଡିଟେଲ୍ସରେ ସବୁ ଜିନିଷ ବୁଝିଗଲେ, ଯୋଉଟାକି ଲାଇଫରେ ଦ୍ୱିତୀୟ ଷ୍ଟେଟ୍ରେ ଯଦି କୌଣସି ପୋଷ୍ଟ ବାହାରୁଛି, ତ ଆପଣ ଅଲଗା ଷ୍ଟେଟ୍ରେ ପକେଇବେନି। କିନ୍ତୁ ଆପଣ ଯୋଉଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦିଲ୍ଲୀରେ ହଉ ବା ଅଦର ଯୋଉଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ଟା, ସେଟାକୁ ଅଲ୍ ଇଣ୍ଡିଆ ପିଲାଙ୍କର ସମାନ ଭାବରେ ସେଠିରେ କ୍ୟାଟେଗୋରୀ ଆସିଥାଏ। କିନ୍ତୁ ଆଉ ସମାନ ଭାବରେ ଷ୍ଟେଟ୍ ୱାଇଜ୍ ମଧ୍ୟ ସେଠି ଆସିଥାଏ। କିନ୍ତୁ ଯଦି ପର୍ସନାଲ କୌଣସି ଗୋଟେ ଷ୍ଟେଟ୍ରେ ବାହାରିଛି ଚାକିରି, ସେଥିପାଇଁ ଆପଣମାନେ ଆବେଦନ କଲେ ମଧ୍ୟ ଆପଣଙ୍କର କ୍ଷତି ରହୁଛି। ସେଥିପାଇଁ ମୁଁ ଗୋଟେ ହିନ୍ଦୀ ଚ୍ୟାନେଲ ବନେଇଥିଲି, FM Manoj Hindi. ତାର ଉଦ୍ଦେଶ୍ୟ ଆକ୍ଚୁଆଲି ଏଇଆ ଯେ ଅଦର ଷ୍ଟେଟ୍ରେ ଯେଉଁ police, defence, fire, forest guard ସବୁ ବାହାରୁଛି, ତାକୁ ତା ରିଲେଟେଡ୍ରେ ତାଙ୍କୁ ଯେତେବେଳେ ମୁଁ କହିଥାଏ ବା ତାଙ୍କୁ ଯେତେବେଳେ କହିବି, ତ ତାହାର ମାନେ ପ୍ରକୃତରେ ରୁଲଟା ମୁଁ ଆପଣ ଓଡ଼ିଶା ପିଲାମାନଙ୍କୁ କହିପାରିବି ଯେ ପ୍ରକୃତରେ ଆପଣମାନେ ବି ପକେଇବା ଉଚିତ ବା ଅନୁଚିତ। ଏବଂ ସେଥିପାଇଁ FM Hindi ଚ୍ୟାନେଲକୁ ଆପଣମାନେ ଡେସ୍କ୍ରିପସନ ଲିଙ୍କ ପାଇବେ, ସବସ୍କ୍ରାଇବ କରିଦେଇଥିବେ। ଏବଂ ଯେତେବେଳେ ବାହାରିବ, ମୁଁ ମଧ୍ୟ ଆପଣଙ୍କୁ ଅଦର ଷ୍ଟେଟ୍ରେ ଏବେ କଭର କରିବା ପାଇଁ ଚେଷ୍ଟା କରୁଛି। ବର୍ଷ ହେଲା ମୁଁ ସେ ଚ୍ୟାନେଲ ଚଲାଉନଥିଲି, ତଥାପି ବାରମ୍ବାର ଏଇ ଯେଉଁ ପ୍ରୋବ୍ଲେମ ଆସୁଛି, ମୁଁ ସେଥିପାଇଁ ଚଲେଇବା ପାଇଁ ଚେଷ୍ଟା କରୁଛି। କାରଣ 30ଟା ମାନେ ଆମର ଯେତେ ସାରା ଷ୍ଟେଟ୍ ରହିଲା, ସବୁ ଷ୍ଟେଟ୍ରେ ବି ପୋଲିସ, ଫାୟାର ସବୁ ଜିନିଷ ବାହାରୁଛି। ବହୁତ ସାରା ଆମର ଓଡ଼ିଶା ପିଲା ବି ବାହାରେ ଅଛନ୍ତି, ଜାଣିପାରୁଥିବେ ନ ଜାଣିପାରୁଥିବେ। ଓଡ଼ିଶା ପିଲା ରହିକି ମଧ୍ୟ ସେଠି ଗୁଜୁରାଟରେ ହଉ, ଆପଣ ବାଙ୍ଗାଲୋରରେ ହଉ, ଆମର ସୁରତରେ ହଉ, ବହୁତ ସାରା ପିଲା ସେଠି ଘର କରିକି ବାସିନ୍ଦା ହେଇଗଲେଣି। ତ ସେମାନେ ସେଇଠି ମଧ୍ୟ ପକେଇକି ପାଇପାରିବେ। ତା ରିଲେଟେଡ୍ ସେମାନଙ୍କର ଡାଉଟ୍ ରହୁଛି, ବହୁତ ସାରା ମେସେଜ ମଧ୍ୟ କରିଥାନ୍ତି, ଝାଡ଼ଖଣ୍ଡରେ ହଉ ମଧ୍ୟ। ତ ଓକେ, ତେବେ ମୁଁ ସେ ରିଲେଟେଡ୍ ମଧ୍ୟ ଭିଡ଼ିଓ ପୋଷ୍ଟ କରିବି ଏବଂ FM Manoj Hindi ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିଦେବେ। ସେଠି କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ ଡିଫେନ୍ସ ଏବଂ ପୋଲିସ ରିଲେଟେଡ୍। ଆଉ ଆମର FM Manoj website ମଧ୍ୟ କ୍ଲିୟର ହେଇଗଲାଣି, ଯାହାଦ୍ୱାରା ଆପଣମାନେ ସମସ୍ତେ କ୍ଲିୟର ହେଇପାରିବେ। ତ ଆଜ ପାଇଁ ଏତିକି ରହୁଛି। ଫରେଷ୍ଟ ଗାର୍ଡ କେହି ପକେଇବ ନାହିଁ, କାହିଁକିନା ରାଜସ୍ଥାନରେ ଯେଉଁ ଫରେଷ୍ଟ ଗାର୍ଡ, ସେଥିରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଲେ ମଧ୍ୟ ଆପଣଙ୍କର ସେଠି ସିଲେକ୍ସନ ହେବାର ଚାନ୍ସ 0.01%। ତ ଯେଉଁମାନେ ଆପଣଙ୍କୁ ୟୁଟ୍ୟୁବ ଚ୍ୟାନେଲ ହଉ, ଯେଉଁମାନେ ୱେବସାଇଟ୍ ହଉ, ଯିଏ ଯାହା କହୁଛନ୍ତି, ସେ ସବୁ ଆପଣଙ୍କୁ ଯାହା କହୁଛନ୍ତି, ସେମାନେ କଣ୍ଡିସନ ଠିକ୍ ସେ ବୁଝିନାହାନ୍ତି, କଣ୍ଡିସନ ଭଲ ଭାବରେ ଦେଖାଉନାହାନ୍ତି, ଖାଲି ଆଇଲେ ଡାଇରେକ୍ଟ ଆପଣଙ୍କୁ କହିଦେଇଗଲେ। ସେଥିପାଇଁ ମୋତେ ସ୍ପେଶାଲି ଭିଡ଼ିଓ ବନେଇବା ପାଇଁ ପଡ଼ିଲା। ଏତେ ସମୟ ଆପଣମାନଙ୍କ ସହିତ କଥା ହେଉଛି ଏଇଥି କାରଣରୁ ଯେ ସେ ପୋଷ୍ଟ ଯଦି ଆପଣ ପକାନ୍ତି, ହଇରାଣ ହେବେ। ତେବେ ଆଜି ପାଇଁ ଏତିକି ରହୁଛି ଏବଂ PDF ଫାଇଲଟା ମୁଁ ଟେଲିଗ୍ରାମରେ ଛାଡ଼ିଦେବି ଏବଂ ଅଫିସିଆଲ ୱେବସାଇଟ୍ ହେଲା ରାଜସ୍ଥାନର ଅଫିସିଆଲ ୱେବସାଇଟ୍, ଆପଣ ଦେଖିପାରିବେ। ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି। ତା PDF file download କରିକି ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି ଏବଂ ଲିଙ୍କ ମଧ୍ୟ ଦେଇଦେବି। ଆପଣ ସେଠି ଯଦି ଚାହାନ୍ତି ପକେଇବା ପାଇଁ ମଧ୍ୟ, ମୋ କହିଲା ପରେ ମଧ୍ୟ ଆପଣ ପକେଇବା ପାଇଁ ଚାହୁଁଛନ୍ତି ବା ରାଜସ୍ଥାନରେ ଅଛନ୍ତି, ତ ଆପଣ ସେଇଠୁ ଯାଇକି ଦେଇପାରିବେ। ଯଦି ଭାବୁଛନ୍ତି, ତାହେଲେ ଆପଣ ସେଟା ପଢ଼ନ୍ତୁ ଭଲ ଭାବରେ ଏବଂ ସେଠି ପକାନ୍ତୁ। ପକେଇକି ଆପଣମାନେ ଜାଣିପାରିବେ ଯେ ହଁ, ପ୍ରକୃତରେ ଏ ଜିନିଷ କ'ଣ। ଏବଂ ଫରେଷ୍ଟ ଗାର୍ଡଟା ଆମ ଓଡ଼ିଶା ପାଇଁ ପୁଣି ଯେତେବେଳେ ଆସିବ, ମୁଁ କହିଦେବି। ଓଡ଼ିଶା ଫରେଷ୍ଟ ଗାର୍ଡର ଯେମିତିକି ତାର ଏଲିଜିବିଲିଟି କ୍ରାଇଟେରିଆ ଜାଣିବା ପାଇଁ ଚାହୁଁଥିଲେ, ଓଡ଼ିଶା ଫରେଷ୍ଟ ଗାର୍ଡ ପାଇଁ FM Manoj ମାରିବେ, ଜାଣିପାରିବେ। ଓକେ, ପୁରା କମ୍ପ୍ଲିଟଲି ଆପଣ ଜାଣିଗଲେ, ଏବେ ଆପଣଙ୍କର ଆଉ କୌଣସି ଡାଉଟ୍ ନାହିଁ। ଓକେ, ତ ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ଆସନ୍ତି, ସବସ୍କ୍ରାଇବ କରିକି ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଧନ୍ୟବାଦ। କୌଣସି ପିଲା ହଇରାଣ ନୁହନ୍ତୁ, ସେୟା ମୁଁ ଚାହେଁ, ସେଥିପାଇଁ ଏ ଭିଡ଼ିଓ ପୋଷ୍ଟ କଲି। ଧନ୍ୟବାଦ।